ଆଚ୍ଛା ଭାଇନା, ତମ ବୟସଟା କେତେ କହିଲ?
ମୁଁ କହିପାରିବିନି।
ତମ ବୟସଟା ମନେ ରଖିବ ନା। 80 ବର୍ଷରେ ପୁରା 3 3500 ଭତ୍ତା ମିଳୁଛି।
ଶ୍ୱଶୁର ଘର ଲୋକ ଭାରି ଅଳସୁଆ, ଆଜି ପର୍ଯ୍ୟନ୍ତ ମୋତେ ଖୋଜି ପାଉନାହାନ୍ତି। ସେଥିପାଇଁ ଏ ଭିଡ଼ିଓଟା ଜଲ୍ଦି ଜଲ୍ଦି ସେୟାର କରନ୍ତୁ, ଯେମିତି ମୋତେ ଖୋଜି ପାଇବେ। ଓକେ, ଜଲ୍ଦି ଜଲ୍ଦି ସେୟାର କରନ୍ତୁ, ବେଗାଳି ବେଗାଳି ହେଲା। ଓକେ, ବାଏ। ସେୟାର କର, ସେୟାର କର, ସେୟାର କର।
No, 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 no. No, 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 no.
ଦେବି।
God have mercy upon us.
ଏଇଠି ଶୁଣୁଛ?
କଣ ହେଲା?
ଆଜି ରୋଷେଇରେ କଣ କରୁଛ?
ବିଷ କରୁଛି, ହେଲା।
ତମେ ଖାଇକି ଶୋଇପଡ, ମୁଁ ଯାଇ ବାହାରେ ଖାଇଦଉଛି।
ହ୍ୟାଲୋ, ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନରୁ କହୁଛନ୍ତି କି ଆଜ୍ଞା?
ହଁ, ମୁଁ ପୋଲିସ ଷ୍ଟେସନରୁ କହୁଛି, କହୁନାହାନ୍ତି।
ଆଜ୍ଞା, ମୋ ସ୍ୱାମୀ 4 ଦିନ ତଳେ ଫୁଲକୋବି ଆଳୁ ଆଣିବାକୁ ଯାଇଥିଲେ, ଏପର୍ଯ୍ୟନ୍ତ ଫେରି ନାହାନ୍ତି ଆଜ୍ଞା।
ଆଳୁ ଫୁଲକୋବି ବନେଇବାଟା କ'ଣ ଜରୁରୀ କି? ଆଉ କୋଉ ପରିବା ଅଛି, ବନେଇ ଦଉନାହାନ୍ତି।
No, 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 no.
ମୋବାଇଲଟା ଟିକେ ଦେଲ।
ତମେ କଣ କରିବ? ମୁଁ ତ ଦେଖୁଥିଲି।
ଆରେ, ମୋବାଇଲଟା ଟିକେ ଦିଅ ବା।
ଆରେ, ତମେ କଣ କରିବ? ତମେ ଆଗ ଦେଖିକି ମୋବାଇଲ, ଆଉ ମୁଁ ଦେଖିନି।
ଆଜିଠୁ ଶପଥ କରିବା।
ଆଜିଠୁ ଶପଥ କରିବା।
ଆଉ ଦୁଇ ଦୁଇ ଜଣ ଝଗଡ଼ା ଲାଗିବାନି।
ଦୁଇ ଦୁଇ ଜଣ ସେଟା ହବନି। ହବ, ଭଲ କି ଝଗଡ଼ା ହବ, ହବ। ଝଗଡ଼ା ନହେଲେ ମୋର ପେଟର ଭାତଟା ହଜମ ହବନି।
ଆରେ ଶୁଣିଲ, ଶୁଭୁଛି?
କଣ ହେଲା?
ମୁଁ ଶୁଣିଲି ତମର ସେଠି ଚାକିରି ହେଇଯାଇଥିଲା ଆଉ ତମେ ମନା କରିଦେଇଛ।
ହଁ, ମନା କରିଦେବିନି ତ ଆଉ କଣ କରିବି?
କାହିଁକି?
ମତେ କହିଲେ ମାସକୁ ସାଲେରୀ 20,000 ଟଙ୍କା ଦେବେ।
20,000 ଟଙ୍କା ମନା କରିଦେଲ?
ହୁଁ।
କଣ ପାଇଁ?
ମୁଁ ତାଙ୍କୁ କହିଲି, ମୁଁ ତମ ହଜବେଣ୍ଡଙ୍କ ପକେଟରୁ ମାସକୁ 30,000 ଟଙ୍କା ପାଇଯାଉଛି, ଆଉ ତମ ଚାକିରି କରିବି 20,000।
ଶୁଣିଲ?
ହଁ।
ଆମ ବାହାଘର ଦିନ ମୋ ବାପା ତମ ପକେଟରେ 50,000 ଟଙ୍କା ରଖିକିରି କଣ କହିଲେ?
ତମ ବାପା କହିଲେ, ଆଗକୁ ଟଙ୍କା ଏମିତି ଆସିବ, ହେଲେ ତମ ଟେନସନ ତମ ପାଖରେ ରଖିବ, ଆଉ ଆମ ଘରକୁ ଯେମିତି ନ ପଠେଇବ।
ଶୁଣିଲେ?
ହଁ, କଣ କହିଲ?
ତମେ ମତେ କେତେ ଭାଗ ଭଲ ପାଉଛ?
ତମକୁ ନା?
ହଁ।
ମୁଁ?
ହଁ।
ମୁଁ ତମକୁ 70 ଭାଗ ଭଲ ପାଉଛି।
ଆଉ ବାକି?
ଆଉ ବାକି ଜିଏସଟି ଲାଗୁ ହେଲା ନା।
ହଁ।
ମନ ଦେଇକି ପାଠ ପଢିବୁ, ହେଲା?
ଓହୋ, ଏ ଘରେ କାମ କରି କରି ମୁଁ ପୁରା ଚାକରାଣୀ ହେଇଗଲିଣି। ଶୁଣ, ମୁଁ ଆଜିଠୁ ଏ ଘରେ ରହିବାର ନାହିଁ, ହେଲା? ଏ ଛୁଆକୁ ତମେ ସମ୍ଭାଳ, ହେଲା? ମୁଁ ଚାଲିଲି ମୋ ମା ଘରକୁ, ହେଲା?
ହେଲେ ମୁଁ ହେଲେ ଚାଲିଲି ମୋ ମା ପାଖକୁ।
ଦାଦି, ମୁଁ କହୁଛି।
ତୁ ବି ଚାଲେ ତୋ ମା ପାଖକୁ। ବୁଝିପାରିଲନି କି? ତମେ ଯିବ ତା ମା ଘରକୁ, ସିଏ ବି ଯିବ ତା ମା ପାଖକୁ। ଆଉ ତମକୁ କେବେ ରୁଟି ବେଲିବାରେ ଆସୁଛି? ଏଟା ଚକା ରୁଟି କେବେ ବଲିଛ? ଯଦି ବଲିନ, ରୁଟି ବେଲିବାରେ ଆସୁନି, ପଡ଼ିଶାର ଭାଉଜ ପାଖରେ ଯାଇକି ଶିଖିକି ଆସ। ପଡ଼ିଶାର ଭାଉଜ ଚକା ଚକା ବଡ ବଡ ରୁଟି କରୁଛନ୍ତି। ଦିଟା ରୁଟି ଖାଇଦବ ନା, ପେଟ ଭରି ହେଇଯାଉଛି।
ବଟା ଧର ଆଉ ରୁଟି କରିକିରି ନିଜେ ଖାଅ। କର, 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 କର।